ସହ ଅନ୍ୟ ଦେଶକୁ ରୁଷର ଖୋଲାଖୋଲି ଧମକ। ଟ୍ରମ୍ପଙ୍କୁ ନାଲି ଆଖି ଦେଖାଇଲେ ପୁଟିନଙ୍କ ଉପ ବୈଦେଶିକ ମନ୍ତ୍ରୀ। କହିଲେ, ନ୍ୟୁକ୍ଲିୟର ଟେଷ୍ଟ କଥା ଭାବିଲେ ଉଡ଼ାଇଦେବୁ ଟ୍ରମ୍ପଙ୍କ ମୁଣ୍ଡ। ଆମେରିକାର ଦୟାରେ ଚାଲୁନି ରୁଷ, ମୋଦିଙ୍କ ଦୋସ୍ତି ପୁଟିନଙ୍କ ପାଇଁ କାଫି। ଟ୍ରମ୍ପଙ୍କ ହିସାବରେ ନୁହେଁ, ପୁଟିନଙ୍କ ଇଚ୍ଛାରେ ହେବ ଯୁଦ୍ଧର ଅନ୍ତ। ବର୍ତ୍ତମାନ ସାରା ବିଶ୍ୱରେ ହଇଚଇ ପରିସ୍ଥିତି। ଦେଶ ଦେଶମାନଙ୍କ ଭିତରେ ଲାଗି ରହିଛି ଯୁଦ୍ଧ ଉତ୍ତେଜନା। ଏରି ଭିତରେ ରୁଷ ପରମାଣୁ ପରୀକ୍ଷଣ କରିବାକୁ ଚିନ୍ତା କରୁଥିବା ଦେଶଗୁଡ଼ିକୁ ସିଧାସଳଖ ଧମକ ଦେଇଛି। ରୁଷର ଉପ ବୈଦେଶିକ ମନ୍ତ୍ରୀ ସର୍ଗଇ ରୟାବକୋଭ କହିଛନ୍ତି ଯେ ଯଦି କୌଣସି ଦେଶ ପରମାଣୁ ପରୀକ୍ଷଣ କରିବାର ଭୁଲ ଏବଂ ଅସ୍ଥିରକାରୀ ନିଷ୍ପତ୍ତି ନିଏ, ତେବେ ଆମେ ଏହାର ଉପଯୁକ୍ତ ଜବାବ ଦେବୁ। ରୁଷ ପରୋକ୍ଷରେ ଆମେରିକାକୁ ସମାଲୋଚନା କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ପରଠାରୁ ବିଶ୍ୱ ରାଜନୀତି ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଏହି ସମୟରେ ରୁଷ ପରମାଣୁ ପରୀକ୍ଷଣ ଚିନ୍ତା କରୁଥିବା ଦେଶଗୁଡ଼ିକୁ ସିଧାସଳଖ ଧମକ ଦେଇଛନ୍ତି। ରୁଷର ଉପ ବୈଦେଶିକ ମନ୍ତ୍ରୀ ସର୍ଗଇ ରିୟାବକୋଭ ଆମେରିକାକୁ ଟାର୍ଗେଟ କରି କହିଛନ୍ତି ଯେ ଯଦି କୌଣସି ଦେଶ ପରମାଣୁ ପରୀକ୍ଷଣ ବିଷୟରେ ଚିନ୍ତା ବି କରେ, ତେବେ ରୁଷ ଏହାର କଡ଼ା ଜବାବ ଦେବ। ନିଶ୍ଚିତ ଭାବରେ ଆମେ ଆମେରିକା ଉପରେ କଡ଼ା ନଜର ରଖିଛୁ। ସେ ଆହୁରି ମଧ୍ୟ କହିଛନ୍ତି, ୱାଶିଂଟନ ଦୀର୍ଘ ଦିନ ଧରି ଯୁଦ୍ଧ ପ୍ରସ୍ତୁତି ଅବସ୍ଥାରେ ପରମାଣୁ ପରୀକ୍ଷଣ ପାଇଁ ଏହାର ଭିତ୍ତିଭୂମି ବଜାୟ ରଖିଛି। ସେମାନେ ଆମର ନଜରରେ ଅଛନ୍ତି। ଯଦି କୌଣସି ଅସ୍ଥିରତା ସୃଷ୍ଟିକାରୀ ନିଷ୍ପତ୍ତି ନିଅନ୍ତି, ତେବେ ଆମେ ତୁରନ୍ତ ପ୍ରତିଶୋଧ ନେବୁ। କିଛି ସମୟ ପୂର୍ବରୁ ଆମେ ନୂତନ ରଣନୀତିକ ଅସ୍ତ୍ରଶସ୍ତ୍ର ହ୍ରାସ ଚୁକ୍ତିନାମା ଉପରେ ନିଷ୍ପତ୍ତି ନେବା ସମୟରେ ଏହାକୁ ସମ୍ବୋଧିତ କରିଥିଲୁ। ନ୍ୟୁ ଷ୍ଟାର୍ଟରେ ଅନ୍ତର୍ଭୁକ୍ତ କଟକଣାଗୁଡ଼ିକୁ କାର୍ଯ୍ୟକାରୀ କରିବା ଜାରି ରଖିବା ପାଇଁ ରାଷ୍ଟ୍ରପତି ପୁଟିନଙ୍କ ପ୍ରସ୍ତାବ ଉପରେ ରୁଷ ଆମେରିକାଠାରୁ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ପାଇନାହିଁ। ଯଦି ୱାଶିଂଟନ ପ୍ରସ୍ତାବରେ ଆଗ୍ରହୀ ନ ହୁଏ, ତେବେ ମସ୍କୋ ଆମେରିକାର ବିନା ସାହାଯ୍ୟରେ କାର୍ଯ୍ୟ କରିବ। ରୁଷିଆକୁ ଆମେରିକାର କୌଣସି ଆବଶ୍ୟକତା ନାହିଁ। ୟୁକ୍ରେନରେ ଚାଲିଥିବା ଯୁଦ୍ଧ ଯୋଗୁଁ ରୁଷ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ବହୁତ ଉତ୍ତେଜନାପୂର୍ଣ୍ଣ ସମୟ ଦେଇ ଗତି କରୁଛି। କ୍ଷମତାକୁ ଫେରିବା ପରଠୁ ଟ୍ରମ୍ପ ଯଥାଶୀଘ୍ର ଏହି ସଂଘର୍ଷର ଅନ୍ତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ରୁଷ ଏହି ଯୁଦ୍ଧକୁ ନିଜ ସର୍ତ୍ତରେ ସମାପ୍ତ କରିବାକୁ ଚାହୁଁଛି। ଡୋନାଲ୍ଡ ଟ୍ରମ୍ପ ଏବଂ ପୁଟିନ ପ୍ରଥମେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ତାପରେ ଦୁଇ ନେତା ଆଲାସ୍କାରେ ମଧ୍ୟ ସାକ୍ଷାତ କରିଥିଲେ। ସେତେବେଳେ ଟ୍ରମ୍ପଙ୍କ ବିବୃତ୍ତି ସୂଚାଇ ଦେଇଥିଲା ଯେ କିଛି ଦିନ ମଧ୍ୟରେ ସଂଘର୍ଷର ସମାଧାନ ହେବ, କିନ୍ତୁ ପୁଟିନ ତାଙ୍କ ଦାବିରେ ଅଟଳ ରହିଥିଲେ। ତେବେ କହି ରଖୁଛି ଯେ ପୁଟିନ ଭାଲଦାଇ ଇଣ୍ଟରନ୍ୟାସନାଲ ଡିସ୍କସନ କ୍ଲବରେ କହିଥିଲେ ଯେ ଆମେ ଜାଣିବାକୁ ପାଇଛୁ ଯେ କେହି ଜଣେ ପରମାଣୁ ପରୀକ୍ଷଣ ପାଇଁ ପ୍ରସ୍ତୁତ ହେଉଛି ଏବଂ ଯଦି ଏହା ସତ ହୁଏ, ତେବେ ଆମେ ତୁରନ୍ତ ଏହାର କଡ଼ା ଜବାବ ଦେବୁ ବୋଲି ତାଗିଦ କରିଥିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।